ବିନିକା ଠାରେ ଶ୍ରବଣ ବାଧିତ ସପ୍ତାହ ଉପଲକ୍ଷେ ହେପି ହେଣ୍ଡ ସ୍କୁଲର ଛାତ୍ରଛାତ୍ରୀ ଓ କର୍ମକର୍ତ୍ତାମାନେ ମିଶି ଏକ ସଚେତନତା ପଦଯାତ୍ରା କରିଥିଲେ, ଯାହାକୁ ବିଧାୟକ ଶ୍ରୀଯୁକ୍ତ ପଦ୍ମନାଭ ବେହେରା, ଏନ୍ଏସି ଚେୟାରମ୍ୟାନ୍ ସୁଭାଷ ଚନ୍ଦ୍ର ଭୋଇ ଓ ଏନ୍ଏସି ଭାଇସ୍ ଚେୟାରମ୍ୟାନ୍ ତପସ୍ୱିନୀ ମେହର ସବୁଜ ପତାକା ଦେଖାଇ ଆରମ୍ଭ କରିଥିଲେ। ଶ୍ରବଣ ବାଧିତ ହୋଇ ମଧ୍ୟ ଶିବାଜୀ ପଣ୍ଡାଙ୍କ ତତ୍ତ୍ୱାବଧାନରେ ହେପି ହ୍ୟାଣ୍ଡ ସ୍କୁଲର ଛାତ୍ରଛାତ୍ରୀ ଜାତୀୟ ସ୍ତରରେ ରାଜ୍ୟ ପାଇଁ ଗୌରବ ଆଣିଥିବାରୁ ବିଧାୟକ ପଦ୍ମନାଭ ବେହେରା ପ୍ରଶଂସା କରିଥିଲେ।
ଆମ ଛୁଆ ଇନେ ପଢ଼ୁଛେ। ମୁଇଁ ବୌଦ୍ଧ ଡିଷ୍ଟ୍ରିକ୍ଟ ଆର୍ ସୋନପୁରରେ ପଢ଼ୁଛେ। ହାପି ହ୍ୟାଣ୍ଡ ସ୍କୁଲ ଅଛେ ଆର୍ ଯେ ଭଲ୍ ପାଠ ପଢ଼ୁଛେ ଆର୍ ସାଇନ୍ ଲାଙ୍ଗୁଏଜ୍ରେ ଭଲ୍ ଅଛେ। ଆର୍ ଏନ୍ତା ସୁବିଧା କେନ୍ସି ଜାଗାରେ ନାଇଁ ମିଲ୍ବାକେ। ମୋତେ ବହୁତ ଖୁସି ଲାଗ୍ଲା। ଏଟା ଗୋଟେ ଆଜି ରାଲି ଥିଲା ଆର୍ ସବୁ ଚେୟାରମ୍ୟାନ୍ ଆସିଥିଲେ ଆଉ ଏମ୍ଏଲ୍ଏ ମାନେ ଆସିଥିଲେ। ବହୁତ ଖୁସି ବି ଲାଗ୍ଲା।
ସୁବର୍ଣ୍ଣପୁରରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ଏ1 ଓଡ଼ିଶା।